ଓଜେଟିଏ ଆସୋସିଏସନ୍ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭିଆନ୍ସରେ ପହଞ୍ଚିଥିଲେ କାଲି। ସବଜେକ୍ଟ ରଖିଥିଲେ "Meeting with CM grievance cell regarding OJT association demand" ବାବଦରେ ହେଇଥିଲା ଆଲୋଚନା। 3rd ଫେବୃଆରୀରେ Mr. Biranchi sir and Jyotish sir visited the CM grievance cell to represent the OJT association and present our key concern. OJT ଆସୋସିଏସନ୍କୁ represent କରିଥିଲେ, ତାଙ୍କର କିଛି ହାଇଲାଇଟେଡ୍ ଡିମାଣ୍ଡକୁ ଉପସ୍ଥାପନା କରିଥିଲେ। ପ୍ରଥମ ଡିମାଣ୍ଡ ଦେଇଥିଲା non receipt of 4 month salary. We raised the issue of pending salaries for the past 4 month. ଗତ 4 ମାସର ପେଣ୍ଡିଂ ସାଲାରୀକୁ ପାଇବା ପାଇଁ ବା କିପରି ପାଇବୁ, ସେ ବାବଦରେ ଆଲୋଚନା ହେଇଥିଲା। ସେକେଣ୍ଡ ଥିଲା issuance of NOC. We emphasize the need for no objection certificate for our members. Higher education ପାଇଁ NOC ଦିଆଯାଉନାହିଁ, ସେ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଫିମେଲମାନଙ୍କୁ ପିରିୟଡ଼ିକ୍ ଲିଭ୍ ଦିଆଯିବା କଥା, ଯାହାକି ଜେଟି ଜୁନିୟର ଟିଚରମାନଙ୍କୁ ଦିଆଯାଉନାହିଁ ଫିମେଲ୍ ମେମ୍ବରମାନଙ୍କୁ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଥିଲା। ଆଉ ରେଗୁଲାରାଇଜେସନ୍ କରିବା ପାଇଁ ଜୁନିୟର ଟିଚର ସ୍କିମେଟିକଙ୍କୁ ଆଡ଼ଭୋକେଟ୍ କରାଯାଇଥିଲା ଜୁନିୟର ଟିଚରମାନଙ୍କ ତରଫରୁ। During the meeting, Mrs. Salini Pandit listened to our concern attentively. She took the following action. Meeting ସମୟରେ ଶାଲିନୀ ପଣ୍ଡିତ ଆମର ଅଭିଯୋଗ ଗୁଡ଼ିକୁ ଧ୍ୟାନ ସହ ଶୁଣିଥିଲେ ଏବଂ ସାଲାରୀ ଇସ୍ୟୁ ପାଇଁ ସେ contacted her official via phone to verify the matter. Salary issue ପାଇଁ କଣ୍ଟାକ୍ଟ କରିଥିଲେ ଅଫିସିଆଲ। ନନ୍ ରିସିପ୍ଟ ଅଫ୍ salary, ଅର୍ଥାତ୍ ସାଲାରୀ କେଉଁଠି ହେଇନାହିଁ, ଭେରିଫାଏ କରିଥିଲେ। ଏବଂ regarding NOC, she informed us that the issue has already been forwarded to the GA department. Inform କରିଥିଲେ ଯେ GA ଡିପାର୍ଟମେଣ୍ଟକୁ ଇସ୍ୟୁଟି ଫରୱାର୍ଡ଼ କରାଯାଇଛି। Periodic leave for female members, she assured us that a notice would soon be issued to all district. Additional CL ଯେଉଁଟା ରହିଛି ଫିମେଲମାନଙ୍କ ପାଇଁ ପିରିୟଡ଼ିକ୍ ଲିଭ୍, ତାକୁ ଖୁବ୍ ଶୀଘ୍ର ଗୋଟେ ନୋଟିସ୍ ଯିବ ସବୁ ଡିଷ୍ଟ୍ରିକ୍ଟକୁ। On the matter of regularization of JTS, no specific response or action was provided. JTS regular ବାବଦରେ କୌଣସି ସ୍ପେସିଫିକ୍ ରେସ୍ପନ୍ସ ଦେଇନଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଓସେପା ତରଫରୁ ଜାରି ହେଲା ଚିଠି 3/2/25ରେ 1127 ଅନନ୍ୟା ଦାସ। ଅଲ୍ ଡିଓ କମ୍ ଡିପିସିଙ୍କୁ ସ୍ମୁଥ୍ ଫଙ୍କସନିଂ କରିବା ପାଇଁ ଡିଜିଗଭ୍ ସଫ୍ଟୱେୟାର ବିଓ ଲେଭେଲରେ। In view of the indefinite mass leave by all Odisha block level accountant cum staff, MIS cum planning କୋଅର୍ଡିନେଟରଙ୍କର ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଚାଲିଛି, ସେ ପାଇଁ ପଦକ୍ଷେପ ନିଆଯାଇଛି। ଦରମା ଡିଜିଗଭ୍ରେ ହେଇପାରୁନାହିଁ। In inviting reference to the on the subject cited above, I am to say that OSEPA letter number 1/11/22, role of maker respect ଡିଜିଗଭ୍ରେ ଆକାଉଣ୍ଟାଣ୍ଟଙ୍କ ପାଖରେ ଥିଲା ବିଓ ଲେଭେଲରେ, ବଟ୍ ବର୍ତ୍ତମାନ କ'ଣ କରାଯାଇଛି ନା ସେମାନେ ଷ୍ଟ୍ରାଇକ୍ରେ ରହିଛନ୍ତି, ମାସ୍ ଲିଭ୍ରେ ରହିଛନ୍ତି। ତେଣୁ ଅନନେସେସରି ହିଣ୍ଡ୍ରାନ୍ସ ପରିସ୍ଥିତି ସୃଷ୍ଟି ହୋଇଛି। ଟିଚର୍ସମାନଙ୍କ ସାଲାରୀ ଯାଇପାରୁନି, ଅଦର ଏକ୍ସପେଣ୍ଡିଚର ମଧ୍ୟ ହେଇପାରୁନି। ତେଣୁ ମେକରକୁ ଏନି ଅଦର ଏମ୍ପ୍ଲୟି ବ୍ଲକ୍ ଲେଭେଲରେ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। MIS ମାନଙ୍କର ଦାବିକୁ ମଧ୍ୟ ସରକାର ମାନିବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡାଇରେକ୍ଟରେଟ୍ ଏଜୁକେସନ୍ SCERT Bhubaneswar 643 number ଚିଠି 3/2/25ରେ ରହିଛି। From the director TE SCERT Odisha ଭୁବନେଶ୍ୱରଙ୍କ ଠାରୁ SPD ଓସେପାଙ୍କୁ ରହିଛି sharing of lesson plan on literacy numeracy for the month of February 2025। 2025 ଫେବୃଆରୀ ମାସ ପାଇଁ FLNରେ ଆସିଯାଇଛି ଲେସନ୍ ପ୍ଲାନ୍। ତ ଆପଣମାନେ ଡେରି କରନ୍ତୁ ନାହିଁ, ଦେଖିନିଅନ୍ତୁ। In inviting a subject cited above, I am to inform you that the Directorate has prepared lesson plan on literacy, monograde, numeracy, multigrade for the month of February 25. Copy ଦିଆଯାଇଛି, CRCC ମାନଙ୍କ ପାଖରେ ପହଞ୍ଚାଯାଇଛି। FLN grade ମଧ୍ୟ ଟିଚର ମାନେ ମଧ୍ୟ ତାକୁ ଟ୍ରାଞ୍ଜାକ୍ଟ କରିବେ ଲେସନ୍ କ୍ଲାସରୁମ୍ରେ। ତ ଦେଖନ୍ତୁ, ଗୋଟିଏକୁ ଆମେ ଦେଖିବା ପ୍ରଥମଟି କ'ଣ ରହିଛି, ତାପରେ ଆପଣମାନେ ଦେଖିପାରିବେ PDFରେ। ଭାଷା ଶିକ୍ଷଣ ପାଇଁ 120 ମିନିଟ୍ର ଏକ ନମୁନା ପାଠ ଯୋଜନା ରହିଛି। ମାସ ଫେବୃଆରୀ, ସପ୍ତାହ ଦ୍ୱିତୀୟ, ଦିବସ ପ୍ରଥମ, ଶ୍ରେଣୀ ତୃତୀୟ। ପ୍ରଥମ ପିରିୟଡ଼ ରହିଛି ମୌଖିକ ଭାଷାର ବିକାଶ ଓ ଲିଖନ। ସମୟ ଦିଆଯାଇଛି 40 ମିନିଟ୍ ପାଇଁ ଏବଂ ଶିକ୍ଷଣ ଫଳାଫଳ ରହିଛି ଶିକ୍ଷାର୍ଥୀମାନେ ବିପ୍ଳବୀ ପକ୍ଷୀ ଜଗବନ୍ଧୁ ଏକାଙ୍କିକା ନେଇ ଅଭିନୟ କରିବେ। ଚରିତ୍ର ଅନୁସାରେ ସଂଳାପ ଗୁଡ଼ିକ ଉପଯୁକ୍ତ ଭାବଭଙ୍ଗୀ ସହ କହିବେ। ପ୍ରସଙ୍ଗ ସମ୍ପର୍କିତ ମୌଖିକ ଓ ଲିଖିତ ପ୍ରଶ୍ନର ମଧ୍ୟ ଉତ୍ତର ଦେବେ।
ଶିକ୍ଷଣ କାର୍ଯ୍ୟ ରହିଛି। ସକ୍ରିୟାତ୍ମକ କାର୍ଯ୍ୟ ପାଇଁ 5 ମିନିଟ୍ ଦିଆଯାଇଛି। ଆମେ ବଲ୍ ନେଇପାରିବା। ଶିକ୍ଷଣ ପ୍ରକ୍ରିୟା: ଶିକ୍ଷକ ପିଲାମାନଙ୍କୁ ଗୋଲାକାର ଠିଆ କରାଇବେ, ନିଜେ ମଝିରେ ଠିଆ ହେବେ। ଶିକ୍ଷକ ଯେଉଁ ପାଖକୁ ବଲ୍ ଫୋପାଡ଼ିବେ, ସେଇ ପିଲା ଶିକ୍ଷକ କହିଥିବା ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦଟିଏ କହିବ। ଏହିଭଳି ଆଗକୁ ଖେଳ ଚାଲିବ। ଶିକ୍ଷଣ କାର୍ଯ୍ୟ ଏକାଙ୍କିକା ଆଧାରିତ କାର୍ଯ୍ୟ 25 ମିନିଟ୍ ପାଇଁ ଦିଆଯାଇଛି। ପାଠ୍ୟପୁସ୍ତକ ରହିଛି ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ ପୂର୍ବ ପିରିୟଡ଼ରେ ପଢ଼ାଯାଇଥିବା ବିପ୍ଳବୀ କବି ବକ୍ସି ଜଗବନ୍ଧୁ ଏକାଙ୍କିକାର ପୁନରାଲୋଚନା କରିବେ ଏବଂ ନିମ୍ନ ପ୍ରଶ୍ନଗୁଡ଼ିକ ଉତ୍ତର ଦେବେ। ବକ୍ସି ଜଗବନ୍ଧୁ କିଏ? ସେ କାହାର ବିରୋଧରେ ଲଢ଼ୁଥିଲେ? କେଉଁମାନେ ବକ୍ସି ଜଗବନ୍ଧୁଙ୍କ ସହଯୋଗୀ ଥିଲେ? ସେମାନେ କାହିଁକି ଇଂରେଜ ବିରୁଦ୍ଧରେ ଲଢ଼ୁଥିଲେ? ବକ୍ସି ଜଗବନ୍ଧୁଙ୍କ ପରିବାର କେଉଁମାନଙ୍କୁ ଇଂରେଜମାନେ ବାନ୍ଧି ନେଲେ? ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଏହିପରି କେତେ ଗୁଡ଼ିଏ ଆପଣ ଦେଖାଇବେ, ପ୍ରଶ୍ନ ପଚାରିବେ। ତାପରେ ଏକାଙ୍କିକାର ଗୋଟିଏ କିମ୍ବା ଦୁଇଟି ସଂଳାପକୁ ନେଇ ନିଜେ ଅଭିନୟ କରିକି ଦେଖାଇବେ। ଅଭିନୟ କରିବା ପରେ ଶିକ୍ଷକ ଶ୍ରେଣୀରେ ଦୁଇ ଜଣ ପିଲାଙ୍କୁ ଡାକି ସେମାନଙ୍କ ସହ ଅଭିନୟ କରିବେ। ଏହିପରି ଭାବେ ଶିକ୍ଷକ ସେଇ ଦୁଇ ଜଣ ପିଲାଙ୍କୁ ଦୁଇଟି ସଂଳାପ ଦେଇ ଅଭିନୟ କରିବାକୁ କହିବେ। ଦୁଇଟି ପିଲାଙ୍କ ଅଭିନୟ ପରେ ଶିକ୍ଷକ ଶ୍ରେଣୀରେ କିଛି ପିଲାଙ୍କ ମଧ୍ୟରେ ଏକାଙ୍କିକାର ଚରିତ୍ର ଗୁଡ଼ିକ ବଣ୍ଟନ କରି ସେମାନଙ୍କୁ ଅଭିନୟ କରିବାକୁ କହିବେ। ଶିକ୍ଷକ ପିଲାଙ୍କ କାର୍ଯ୍ୟକୁ ତଦାରଖ କରିବେ। ତ ଲିଖନ କାର୍ଯ୍ୟ ପାଇଁ 10 ମିନିଟ୍ ରହିଛି। ଶିକ୍ଷକ ଏହି ସୋପାନରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କଳାପଟାରେ ଲେଖିବେ। ଉତ୍ତର ଗୁଡ଼ିକୁ ଲିଖିତ ଭାବେ ପିଲାମାନଙ୍କ ଠାରୁ ଆଦାୟ କରିବେ। ଫାଶୀ ଦିଆ ବରଗଛରେ ଝୁଲାଇ ଇଂରେଜମାନେ କାହାକୁ ହତ୍ୟା କରିଥିଲେ? ଓଡ଼ିଶାର କେଉଁ ଅଞ୍ଚଳକୁ ଶେଷରେ ଇଂରେଜମାନେ ଦଖଲ କରିଥିଲେ? ଜୟୀ ରାଜଗୁରୁ କିଏ? ବକ୍ସି ଜଗବନ୍ଧୁ କେଉଁ ନୂଆ ଅସ୍ତ୍ର କଥା କହିଥିଲେ? ଏ ରହିଛି 40 ମିନିଟ୍ର ଯୋଜନା। ତ ଆପଣମାନେ ମଧ୍ୟ ବଡ଼ ମାସ ସାରାର ଯୋଜନାକୁ ଆପଣମାନେ ଦେଖିପାରିବେ। କିପରି ଲେଖିବେ ତାହା ମଧ୍ୟ ଦିଆଯାଇଛି। ଆପଣମାନଙ୍କ ପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। 5 ଫେବୃଆରୀରେ ବନ୍ଦ ରହିବ ସ୍କୁଲ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ସ୍କୁଲ ଛୁଟିକୁ ନେଇ ବଡ଼ ଖବର ଆସୁଛି। ତେବେ ଆସନ୍ତୁ ଜାଣିବା ସ୍କୁଲ ଛୁଟି କେଉଁଠି ଓ କେତେ ଦିନ ପାଇଁ ହେବାକୁ ଯାଉଛି। ତ ନିଶ୍ଚିତ ଦେଖନ୍ତୁ, ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ଭୋଟ 5 ଫେବୃଆରୀ 2025ରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାରଣରୁ ରାଜଧାନୀରେ ସ୍କୁଲ ଛୁଟି ନେଇ ଦ୍ୱନ୍ଦ୍ୱ ରହିଛି। ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି, ଯାହାଫଳରେ ଅନେକ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଏହି ପ୍ରଶ୍ନ ଉଠୁଛି ଯେ 5 ଫେବୃଆରୀରେ ଦିଲ୍ଲୀରେ ସ୍କୁଲ ବନ୍ଦ ରହିବ କି ନାହିଁ। 5 ଫେବୃଆରୀରେ ଦିଲ୍ଲୀର ସ୍କୁଲ ଗୁଡ଼ିକ ବନ୍ଦ ରହିବ କି ବୋଲି ପ୍ରଶ୍ନ ରହିଛି। ବର୍ତ୍ତମାନ ଦିଲ୍ଲୀର ବିଧାନସଭା ନିର୍ବାଚନ ଦିନ ସ୍କୁଲ ବନ୍ଦ ରଖିବା ସମ୍ପର୍କରେ କୌଣସି ସରକାରୀ ନିର୍ଦ୍ଦେଶ ଜାରି କରାଯାଇ ନାହିଁ। ତଥାପି ସରକାରୀ ସ୍କୁଲ ଗୁଡ଼ିକରେ ଛୁଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇପାରେ। ନିର୍ବାଚନ ଦିନ ସରକାରୀ କାର୍ଯ୍ୟାଳୟ ଛୁଟି। କାର୍ମିକ ତାଲିମ ବିଭାଗ ଅନୁଯାୟୀ ରାଜ୍ୟ ବିଧାନସଭା ନିର୍ବାଚନ ହେଉଥିବା ଅଞ୍ଚଳରେ କେନ୍ଦ୍ର ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏହାର ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ସୁଯୋଗ ଦେବା। ପ୍ରଦୂଷଣ ଯୋଗୁଁ ମଧ୍ୟ ଛୁଟି ଘୋଷଣା ହୋଇସାରିଛି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ସ୍ତର ଚଳିତ ବର୍ଷ ଅନେକ ଥର ସ୍କୁଲ ଛୁଟି ଘୋଷଣା ହୋଇଯାଇଛି। GRAP 3 ନିର୍ଦ୍ଦେଶାଳୟ ଅନୁଯାୟୀ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ହାଇବ୍ରିଡ୍ ଶିକ୍ଷଣ ଗ୍ରହଣ କରିବାକୁ ସୁପାରିଶ କରାଯାଇଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅଫଲାଇନ୍ ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟରୁ ବାଛିପାରିବେ। ବିଧାନସଭା ନିର୍ବାଚନ ସମୟରେ ସ୍କୁଲ ବନ୍ଦ ସମ୍ପର୍କରେ ନୂତନ ଘୋଷଣା ବିଷୟରେ ସୂଚନା ଦେବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଦିଲ୍ଲୀ ସରକାର କିମ୍ବା ଶିକ୍ଷା ବିଭାଗ ସହିତ ଯୋଡ଼ି ହୋଇ ରହିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।